ନାରଦ, ଆପଣ ଆଜି ଆମ ସମ୍ମୁଖରେ ଉପସ୍ଥିତ ହୋଇଛନ୍ତି। ସର୍ବପ୍ରଥମେ ଆମର ପ୍ରଣାମ ଘେନା କରିବା ହୁଅନ୍ତୁ।
ପୂଜା ବିଧି କରିବେ ଦେବ ଆସନ। ହରସେ ହସିଲେ ତହି ବ୍ରହ୍ମାଙ୍କ ନନ୍ଦନ। ବ୍ରହ୍ମା ବେଶିଛନ୍ତି ମୋତେ ଶୁଣ ରଘୁମଣି। ଅନଙ୍ଗ ନରେନ୍ଦ୍ର ଏ ଭୂଚରିତରେ ଭରି ଜୟ।
କୁଶଳରେ ଅଛନ୍ତି ତ ଅଯୋଧ୍ୟା ମଣ୍ଡନ? ସର୍ବ କୁଶଳରେ ଅଛ ତ ସାନୁଜ ଲକ୍ଷ୍ମଣ?
ସର୍ବକୁଶଳ,
କୁଶଳ ତ ମା?
ସର୍ବକୁଶଳ ଦେବର୍ଷି। ଆଜି ମୋର ଅହୋ ଭାଗ୍ୟ, ଆପଣ ଆଜି ମୋ କୁଟୀରରେ ପଦାର୍ପଣ କରିଛନ୍ତି ଏବଂ ଯଦି ଆସିଛନ୍ତି ପ୍ରଥମେ ଆସନ ଗ୍ରହଣ କରିବା ହୁଅନ୍ତୁ।
ନାରାୟଣ ନାରାୟଣ ନାରାୟଣ।
କୁହନ୍ତୁ ଦେବର୍ଷି, କେଉଁ ବାର୍ତ୍ତା ମୋ ନିକଟକୁ ଆପଣ ନେଇ ଆସିଛନ୍ତି?
ମୁଁ କହୁଛି ଶୁଣ।
ମୁନି ବୋଇଲେ ଶୁଣ ରଘୁ ଶିଷ୍ୟ ଯେ
ମାର କରିବାକୁ ଶ୍ୱାସ ଦେବ କାର୍ଯ୍ୟ ମହିରେ ଅବତାର ଯେ ସନ୍ତ ଜନ ଦୁଃଖ ପାରି ସଂହାର। ତୁମେ ପରା କହିଛ ପ୍ରଭୁ, କରି କରାଉଥାଇ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଏ ମର୍ତ୍ତ୍ୟ ମଣ୍ଡଳରେ ରତ୍ନ ପଲଙ୍କରେ ଶୋଇଣ ଲୀଳା ଲଗେଇଥାନ୍ତି, ଆଉ ସେ ଲୀଳାକୁ ବି ସନ୍ଦର୍ଶନ କରିଥାନ୍ତି। ଦେବତା ମାନଙ୍କ ଗୁହାରି କ୍ରମେ କ୍ଷୀରଦି ତଟର ଅନନ୍ତ ଶଯ୍ୟାକୁ ପରିତ୍ୟାଗ କରି ଏ ଯୁଗେ ଯୁଗେ ଅବତାର ଗ୍ରହଣ କରନ୍ତି, ସାଧୁ ସନ୍ଥମାନଙ୍କୁ ପାଳନ କରି ଦୁଷ୍ଟମାନଙ୍କୁ ଦଳନ କରିବା ପାଇଁ ଏ ଭୂଭାରକୁ ଶ୍ୱାସ କରୁଛନ୍ତି ନା।
ଦେବ ଶତ୍ରୁ ଅଟଇ ରାବଣ
ଯେ ବେଗେ ମାରିବା ହେଉ ତାର ପ୍ରାଣ। ପ୍ରଭୁ, ଏ ତ୍ରେତୟା ଯୁଗରେ ଗୋଟେ ସର୍ବଶ୍ରେଷ୍ଠ ପାପୀ ଅଛି, ସେ କିଏ ଜାଣିଛନ୍ତି? ସେ ହଉଛି ପାପାଚାରୀ ରାବଣ। ତାକୁ ପ୍ରାଣ ବିନାଶ କରି ଏ ତ୍ରେତୟା ଯୁଗରେ ଧର୍ମ ସ୍ଥାପନ କରନ୍ତୁ।
ସୁସଙ୍ଗ
ପଞ୍ଚବଟୀ ବନ ଯେ ବାସ କର ରଘୁନନ୍ଦନ। ପ୍ରଭୁ, ସେ ପାପାଚାରୀ ରାବଣକୁ ପ୍ରାଣରେ ବିନାଶ କରିବାକୁ ହେଲେ ଏହି ପଞ୍ଚବଟୀ ସ୍ଥାନ ହେଉଛି ଆପଣଙ୍କ ପାଇଁ ସର୍ବଶ୍ରେଷ୍ଠ ସ୍ଥାନ। ଏହି ସ୍ଥାନରେ ରହିଲେ ସେ ପାପାଚାରୀ ରାବଣ ପ୍ରାଣର ବିନାଶ କରିବ। ଏହି ପଞ୍ଚବଟୀ ବନ ଆପଣଙ୍କୁ ସୁଗମ ପଥ ଦେଇ ସେ ପାପାଚାରୀ ରାବଣକୁ ପ୍ରାଣର ବିନାଶ କରିବା ପାଇଁ ପଥ ଦେଖାଇବ। ମୁଁ ଆସୁଛି ପ୍ରଭୁ, ମତେ ବିଦାୟ ଦିଅ।
ଆମମାନଙ୍କର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ଯଶସ୍ୱୀ ଭବ।
ଅତି ବେଗେ ଅମରପୁର ଗଲେ ଯେ ମୁନି ଥାକେ ତୋଇ ରାମ ରହିଲେ। ଆରେ ବିନୋଦେ ମାତିଲେ ସୀତାଙ୍କ ତୁଲେ ଯେ ସେ ବେନି କି ଧ୍ୟାଇ ଅନଙ୍ଗ।
ମହର୍ଷି ଅଗସ୍ତିଙ୍କ କହିବା ଅନୁସାରେ ଏବେ ଆମେ ଗୋଦାବରୀ ନଦୀ ତଟରେ ଉପସ୍ଥିତ ଏବଂ ସମ୍ମୁଖରେ ଦୃଶ୍ୟମାନ ହେଉଛି ପଞ୍ଚବଟୀ ବନ। ତେଣୁ ଏଠି ବାସ କରିବା ପାଇଁ ଏକ କୁଟୀର ନିର୍ମାଣ କର।
ଏ ବଚନ ଶୁଣି ସୌମିତ୍ରୀ ଯେ ଚଳିଗଲେ ବନ। ଶ୍ରୀଖଣ୍ଡ ଦାରୁ ଛେଦି ସ୍ତମ୍ଭରେ ଶ୍ରେଣୀ କଲେ ଭିଆଣ। ବେଣୁ ବୃକ୍ଷରୁ ଅବତାରେ ପୁର ନିର୍ମାଣ କଲେ। ଚନ୍ଦନ ପତ୍ରରେ ଚାଳକୁ ଅତି ଯତ୍ନେ ଛାଇଲେ। ଲଳାଟରେ ବାଡ଼ ଦେଇଣ ହସ୍ତି ଦନ୍ତ ପାବଛ। ସଜାଡ଼ି ବିଚିତ୍ର ଗବାକ୍ଷ ମାଧବ ହୋଇ ସ୍ୱଚ୍ଛ। ହରିତାଳ ଗେରୁ କସ୍ତୁରୀ ସଙ୍ଗେ କପିତ ରସ। ଅନେକ ଚିତ୍ରକୁ ଲେଖିଲେ ଦେଖି ଶ୍ରୀରାମ ତୋଷ। ସୀତାଙ୍କୁ ହେନି ସେ ମନ୍ଦିରେ ରାମ ବିଜୟ କଲେ। ରଖିବା ପାଇଁ ଫଳମୂଳ ପୁଣ ପୁରେ ତୋଳିଲେ।
ପ୍ରଭୁ, ଆପଣଙ୍କର ଆଦେଶ ଅନୁଗ୍ରହକାରୀ ଲକ୍ଷ୍ମଣ ଆପଣଙ୍କର ଆଜ୍ଞାକୁ ମାନି ଏହିଠାରେ ସ୍ୱର୍ଣ୍ଣକୁଟୀର ନିର୍ମାଣ କରିସାରିଛି।
ଧନ୍ୟ ଲକ୍ଷ୍ମଣ, ଧନ୍ୟ ତମର କାରୁକାର୍ଯ୍ୟ।
ଆସନ୍ତୁ ପ୍ରଭୁ, ମା ପୁରେ।
ଗୋଦାବରୀ ଜଳେ ଶ୍ରୀରାମ ସୀତା ଆନନ୍ଦେ ପୁଣି। କ୍ରୀଡ଼ାରେ ନଳିନ ତୋଳନ୍ତି, ନଳିନ ତୋଳନ୍ତି ଗୀତେ ଅନଙ୍ଗ ଭଣି। ଆଏ ଶୁଣ ସାଧବ ଜନେ, ସୀତାରାମ ନିର୍ଜନେ, ସୀତାରାମ ନିର୍ଜନେ। ଆଏ ମନରେ ବୁଲନ୍ତି ଅତି ହରଷ ମନେ ଯେ। ଆଜି ସୀତାଙ୍କ କର ଧରି ମୋ ଦେଶେ ବୀରାଧାରୀ, ମୋ ଦେଶେ ବୀରାଧାରୀ। ଆହେ ପାଶେ ନିଆଳି ହୋଇବାରୁ ନିଆଳି, ହୋଇବାରୁ ନିଆଳି। ଆଏ ଜାତ ସୁନାରୀ ପୁଷ୍ପ ପାଦପେ ସଞ୍ଚରି ଯେ। ଆଜି ଭୃଙ୍ଗରାଜ ଝଙ୍କାରେ କାମ ଗୁଣ ଟଙ୍କାରେ, କାମ ଗୁଣ ଟଙ୍କାରେ। ଆଜି ଚକା ଜନ୍ମାନ୍ତି କୁକୁ ନକୁଳ ଲଙ୍କାରେ। ଆହେ ବନେ ଲାଗନ୍ତି ଶିଖି ମତ ହୁଅନ୍ତେ ଶିଖି, ମତ ହୁଅନ୍ତେ ଶିଖି। ଆହେ ନତରେ ନ ପାରିଯିବ ଏକ ଶିଖି ଯେ। ଆଏ ବୁଝ ଯୁଗ ଗଣ୍ଡାରେ ବିହରନ୍ତି ଗଣ୍ଡାରେ, ବିହରନ୍ତି ଗଣ୍ଡାରେ। ଆରେ ବୁଝ ଯୁଗ ଗଣ୍ଡାରେ ବିହରନ୍ତି ଗଣ୍ଡାରେ, ବିହରନ୍ତି ଗଣ୍ଡାରେ। ଆଏ ତ୍ରିଶୋଳି ଧାରଣ କଲା ପରି ଖଣ୍ଡାରେ ଯେ। ଆଏ ଶୌଚେ ଅଶୌଚେ ଯେ ତାଙ୍କ ନାମ ଉଚେ, ଯେ ତାଙ୍କ ନାମ ଉଚେ। ଆଏ ଭଣେ ଅନଙ୍ଗ ସେହୁ ବସତି ଉଚେ। ରାମ ବୁଲନ୍ତି ବନେ। ଆଏ ସୀତା ଘେନି ହରଷ ମନେ ଯେ ରାମ ବୁଲନ୍ତି ବନେ। ଆଏ ବ୍ୟାଘ୍ର ସଙ୍ଗତେ ହରିଣ ରହିଛନ୍ତି। ଆଏ ସୁଖେ ଯେଉଁ ତପୋବନେ ଯେ ରାମ ବୁଲନ୍ତି ବନେ। ଆଏ ଟଗର କୁରୁ ବେଲି କୁନ୍ଦ ମାଳତୀ କୁନ୍ଦଲତା ଗିରି ମଲ୍ଲି।